କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପରିସରରେ ବେଦ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଅନୁଷ୍ଠିତ ହୋଇଛି ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସରକାରୀ କାର୍ଯ୍ୟାଳୟ। ନବନିର୍ବାଚିତ ଅଧ୍ୟକ୍ଷା ମିନତୀ ରାଉତ ନିଜର ସମର୍ଥକମାନଙ୍କ ଗହଣରେ ପଞ୍ଚାୟତ ସମିତିର ଦାୟିତ୍ୱ ଗ୍ରହଣ କଲେ। ଆଜି ବ୍ଲକ ପରିସର ମଧ୍ୟରେ ନିରାଡ଼ମ୍ବର ଭାବେ ଦାୟିତ୍ୱ ପୂର୍ବତନ ଅଧ୍ୟକ୍ଷା ସାବିତ୍ରୀ ଦାସଙ୍କଠାରୁ ଗ୍ରହଣ କଲେ। ଏଥିସହିତ ଉପାଧ୍ୟକ୍ଷ ତନ୍ମୟ କୁମାର ଦାସ ଏହି ଅବସରରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଦାୟିତ୍ୱ ହସ୍ତାନ୍ତର ଉତ୍ସବରେ ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ସହିତ ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ ଏବଂ ବହୁ ରାଜନୈତିକ ଦଳ ସହିତ ବହୁ ସମିତି ସଭ୍ୟ ସରପଞ୍ଚମାନେ ଉପସ୍ଥିତ ରହିଥିଲେ। ତେବେ ଏହି ଦାୟିତ୍ୱ ଗ୍ରହଣ ପରିପ୍ରେକ୍ଷୀରେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ପ୍ରଥମ ଧନ୍ୟବାଦ ଦେବି, 29ଟା ପଞ୍ଚାୟତର ଦାୟିତ୍ୱ ମୋତେ ଦେଇଥିବାରୁ। ମୁଁ ସେସବୁ ସବୁ ପଞ୍ଚାୟତରେ ଠିକ୍ ଠିକ୍ ଭାବେ କାମ କରି ମୁଁ ନିଜ ପଞ୍ଚାୟତକୁ ଗଢ଼ି ତୋଳିବି। ଆମର ଅଧୁରା ସ୍ୱପ୍ନ ତ ଥିଲା ଜନସେବା କରିବା, ଆଉ ଏବେ ବି ସେ ସୁଯୋଗ ଆମକୁ ମିଳିଛି। ଜନସେବା କରିକି ମୁଁ ସୁଚାରୁ ରୂପେ ମୋ ରାଜକନିକା ବ୍ଲକକୁ ସୁଧାରି ନେବି।
କନିକାବାସୀଙ୍କୁ କ'ଣ କହିବେ? ଏସ୍ରେ ଦେବେ, କ'ଣ ଦେବେ?
ନିଶ୍ଚିନ୍ତ ଭରସା ଦେବି। ମୋ ଉପରେ ସେମାନଙ୍କର ଭରସା ରହିବା ଦରକାର। ମୁଁ ନିଶ୍ଚିନ୍ତ ସେମାନଙ୍କ କାମକୁ ସାଫଲ୍ୟମଣ୍ଡିତ କରିବି।
ରାଜ ପରିବାର ଏବଂ ଦାସ ପରିବାର ମଧ୍ୟରେ ଏକ ନୂତନ ସମ୍ପର୍କ ସ୍ଥାପନ ହେଲା। ଏହାର ସମ୍ପୂର୍ଣ୍ଣ ଶ୍ରେୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ଦିଆଯାଉଛି ଏବଂ ଆଗାମୀ ପୂର୍ବ 5 ବର୍ଷରେ ଯେଉଁ କାମ ହୋଇଥିଲା ତାହା ତ୍ୱରାନ୍ୱିତ ଭାବେ ହେବ ଏବଂ ଆହୁରି କେମିତି ଭଲ ହୋଇପାରିବ ସେ ଉପରେ କାର୍ଯ୍ୟ କରାହେବ, ଯାହା ଆମେ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ଆଉ ଆମେ ଉଭୟ ବସି କଥା ହେଇଛୁ ଏବଂ ଆଜି ଦାୟିତ୍ୱ ଗ୍ରହଣ କରୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।